2036 ସୁଦ୍ଧା ମୋ ସ୍ୱପ୍ନର ଓଡ଼ିଶା ପାଇଁ ଭିଜନ ଓଡ଼ିଶା 2036 ଓ ବିକାଶୋନ୍ମୁଖୀ ଭାରତକୁ 2047 ସୁଦ୍ଧା ବିକଶିତ ଭାରତରେ ପରିଣତ କରିବାର ସଂକଳ୍ପକୁ ପ୍ରତିପାଦିତ କରିବା ଉଦ୍ଦେଶ୍ୟରେ School and Mass Education Department ତରଫରୁ ଜିଲ୍ଲାସ୍ତରୀୟ ଏସେ ଏବଂ ପେଣ୍ଟିଂ କମ୍ପିଟିସନ୍ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
କଟକ ଜିଲ୍ଲାସ୍ତରୀୟ କମ୍ପିଟିସନରେ ଭାଗ ନେଇଥିବା ସମସ୍ତ ଅତିଥି, ସମସ୍ତ ଜଜେସ୍, ସମସ୍ତ ପ୍ୟାରେଣ୍ଟସ୍, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର କୁନି କୁନି ପିଲାମାନେ, ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରୁଛି।
ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ମଞ୍ଚ ଉପରେ ଅତିଥିମାନେ ଅଛନ୍ତି। ମୋର ବାଁ ପଟକୁ ସାର୍ ଅଛନ୍ତି, DO sir ଶ୍ରୀଯୁକ୍ତ ଡକ୍ଟର ସନ୍ତୋଷ କୁମାର ରାଉତ ସାର୍। ତାଙ୍କ ପାଖକୁ ଅଛନ୍ତି ADO sir ମନୋରଞ୍ଜନ ସାର୍ ଅଛନ୍ତି। ନେକ୍ସଟ ଟୁ ହିମ୍ ଅଭିଜିତା ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଏଡିଓ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି OAV ବାରଙ୍ଗର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସୁଶାନ୍ତ ସାର୍। ମୋର ଡାହାଣ ପଟରେ ଅଛନ୍ତି ସୁଚିସ୍ମିତା ମ୍ୟାଡ଼ାମ୍, ଯିଏକି ଏହି ପ୍ରୋଗ୍ରାମଟାକୁ କଣ୍ଡକ୍ଟ କରୁଛନ୍ତି ଏବଂ ତାଙ୍କ ପାଖରେ ଅଛନ୍ତି ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ମୋ ସ୍କୁଲ ଅଭିଯାନ ମହାପ୍ରବନ୍ଧକ ଶିକ୍ଷା।
ଉପସ୍ଥିତ ଥିବା ଆମର DO sir, ADO madam ଏବଂ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ପିଲାମାନଙ୍କୁ ମୋର ଶୁଭେଚ୍ଛା। ଆମର ଏଇ ପ୍ରୋଗ୍ରାମଟି ଆମର ଭିଜନ ଓଡ଼ିଶା ବା ବିକଶିତ ଭାରତ ଉପରେ ପର୍ଯ୍ୟବସିତ ଥିଲା ଏବଂ ସେ ଉପରେ ଆମର ଏସେ ଆଉ ପେଣ୍ଟିଂ କମ୍ପିଟିସନ୍ ହେଇଥିଲା। ଦୁଇଟା ଗ୍ରୁପ୍ ଥିଲା, ଗ୍ରୁପ୍ ଏ ଆଉ ଗ୍ରୁପ୍ ବି। ଗ୍ରୁପ୍ ଏରେ ଆମର 9th ଆଉ 10th ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେଇଥିଲା ଏବଂ ଗ୍ରୁପ୍ ବିରେ ଆମର 11th ଆଉ 12th ପିଲାଙ୍କ ଭିତରେ କମ୍ପିଟିସନ୍ ହେଇଥିଲା। ଏସେ ଆଉ ପେଣ୍ଟିଂ କମ୍ପିଟିସନ୍ ହେଇଥିଲା ଏବଂ ପିଲାମାନେ ବହୁତ ସୁନ୍ଦର ଭାବରେ ଏଟାକୁ କରିଛନ୍ତି ଏବଂ ବିଭିନ୍ନ ସ୍ତର ଦେଇକି କମ୍ପିଟିସନ୍ ହେଇଥିଲା। ଆମର ସ୍କୁଲ ଲେଭେଲ ଏବଂ ବ୍ଲକ ଲେଭେଲରେ ଆମର ଭର୍ଚୁଆଲି ହେଇଥିଲା ଏବଂ ଜିଲ୍ଲା ଲେଭେଲରେ ଫିଜିକାଲି ହେଲା ଏବଂ ଏହାର ପରିସମାପ୍ତି ଘଟିସାରିଛି ଏବଂ ରେଜଲ୍ଟ ଡିକ୍ଲାରେସନ୍ କେବଳ ବାକି ଅଛି।
Actually, it gives me immense pleasure to be a part of today's prize giving ceremony. Honorable DO sir, along with both the ADOs of Cuttack district, they are with us, along with the host headmaster of Khannagar High School. So my dear parents and my lovely children, I am really delighted that you prepared very nicely so far as painting is concerned, essay is concerned. Different schools, they participated, and right now we are going to announce the awardees, those who have performed well, either in painting or in essay competition. So with this, I thank you all the parents, all my lovely children. Good afternoon. Thank you.
ଜିଲ୍ଲାସ୍ତରୀୟ ଏସେ ଆଣ୍ଡ ପେଣ୍ଟିଂ କମ୍ପିଟିସନର ଏ ପ୍ରାଇଜ୍ ଗିଭିଂ ସେରିମନିର ସମ୍ମାନନୀୟ ମୁଖ୍ୟ ଅତିଥି District Education Officer Doctor Santosh Kumar Raut. ଭିଜନ ଓଡ଼ିଶା ବିକଶିତ ଭାରତ। ପିଲାମାନେ, ବିକଶିତ ଭାରତ ଆପଣମାନେ ଜାଣିଛନ୍ତି, ଯଦି ପେପରରେ ପଢୁଥିବେ ତାହେଲେ ଶୁଣିଥିବେ ଆଉ ଜାଣିଥିବେ, ଭାରତ ଏବେ ପଞ୍ଚମ ବୃହତ ଅର୍ଥନୈତିକ ଦେଶ ଭାବେ ଗଣିତ ହେଉଛି। 2040 ବେଳକୁ ଭାରତ ତୃତୀୟ ଅର୍ଥନୈତିକ ଅଗ୍ରଣୀ ଦେଶ ଭାବେ ପରିଗଣିତ ହେବ ଏବଂ 2050 ମସିହା ବେଳକୁ ଆନାଲିସିସ୍ କରାଯାଇଛି ଭାରତ ଗୋଟେ ବୃହତ ଅର୍ଥନୈତିକ ଦେଶ ହେବାକୁ ଯାଉଛି। ଭାରତ ସ୍ୱାଧୀନତାର 78 ବର୍ଷ ଏବଂ ଯୋଜନାର 75 ବର୍ଷ ଅତିକ୍ରାନ୍ତ କରିଗଲାଣି। ଆମେ 1947 ମସିହାରେ ଦେଶ ସ୍ୱାଧୀନ କରିଥିଲୁ, ଯୋଜନା ହେଇଥିଲା 1950 ମସିହା। ଯୋଜନା ଅତିକ୍ରମ କରିଗଲାଣି 75 ବର୍ଷ, ସ୍ୱାଧୀନତା 78 ବର୍ଷ, ତଥାପି ଭାରତ ଗୋଟେ ବିକାଶଶୀଳ ଦେଶ ହେଇପାରିଲା ନାହିଁ। ଯେ ଜିଡିପି ବା ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ବା ଜିଡିପି ଗ୍ରୋଥରେ ଭାରତ ବହୁତ ଅଧିକାରୁ ଅଧିକା ଡେ ବାଇ ଡେ ବେଶୀ ଜିଡିପି ପ୍ରଡକ୍ସନ କରୁଛି। ଅର୍ଥାତ୍ per day the national income of the country is go on very alarming rate. ଆମର ଦେଶର ପ୍ରଡକ୍ଟ ବଢି ବଢିକା ଯାଉଛି। ଯଦି ଆମେ ତୃତୀୟ କି ଚତୁର୍ଥ ବୃହତ ଅର୍ଥନୈତିକ ଦେଶରେ ପରିଗଣିତ ହଉଛୁ, କାହିଁକି ଭାରତ ଗୋଟେ ବିକାଶଶୀଳ ଦେଶ କୁହାଯାଉନି? କାହିଁକି ନା ଆମର ବହୁତ ଗୁଡ଼ିଏ ଷ୍ଟ୍ରକ୍ଚରାଲ ଇମ୍ବାଲାନ୍ସେସ୍ ଅଛି। ଆମେ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ଡେଭଲପ କରିପାରୁନାହିଁ। ଫର ଏକ୍ଜାମ୍ପଲ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭାରତ 100% ଲିଟରେସି ପାଇପାରିଲା ନାହିଁ। ଏବେ ବି ଭାରତର ଲିଟରେସି ରେଟ୍ ହେଉଛି 80%, ଯୋଉଠି ଓଡ଼ିଶାର ଲିଟରେସି ରେଟ୍ ହେଉଛି 73%। ତଥାପି ଆମର ଓଡ଼ିଶାରେ 27 ଭାଗ ଲୋକ ପାଠ ପଢିନାହାନ୍ତି ଆଉ ଭାରତରେ 20 ଭାଗ ଲୋକ ଏବେ ବି ପାଠ ପଢିନାହାନ୍ତି। ତାହେଲେ ଯଦି ଆମେ ଅର୍ଥନୈତିକ ଅଭିବୃଦ୍ଧି ପାଇଛୁ ସତ, ଆମର ବିକାଶ ହୋଇପାରି ନାହିଁ କାହିଁକି ନା ଆମେ ବହୁତ ଗୁଡ଼ିଏ ଘଟଣାରେ ପଛୁଆ ଅଛେ। ଫର ଏକ୍ଜାମ୍ପଲ, ଆମେ ସ୍ୱାକ୍ଷର, ଆମର 100% ସ୍ୱାକ୍ଷରତା ନାହିଁ, ଆମର 100% ଏମ୍ପ୍ଲୟମେଣ୍ଟ ନାହିଁ। ଆମର ଏବେ ବି ଆଜି 14-15 ମିଲିୟନ ଲୋକ ପିଲା ଛୁଆ ଆଜି ଚାଇଲ୍ଡ ଲେବର ଦ୍ୱାରା ଅନ୍ତର୍ଭୁକ୍ତ। ଏବେ ବି ନାରୀ ଶକ୍ତି ବା ଏତେ ସଶକ୍ତିକରଣ ହେଇନି। ଆମେ ଆସ୍ତେ ଆସ୍ତେ ପ୍ରଗତି କରୁଛୁ। ଆଜି ଓମେନ୍ ଏମ୍ପାୱାରମେଣ୍ଟ ଚାଲିଛି, ଚାଇଲ୍ଡ ଲେବର ଧୀରେ ଧୀରେ କମୁଛି, ଏମ୍ପ୍ଲୟମେଣ୍ଟ ଆମର ଧୀରେ ଧୀରେ ବଢିବାକୁ ଯାଉଛି, ପଭର୍ଟି ଧୀରେ ଧୀରେ କମିବାକୁ ଯାଉଛି ଏବଂ ଲିଟରେସି ମଧ୍ୟ ଧୀରେ ଧୀରେ ବଢିବାକୁ ଯାଉଛି। ସେଇଥିପାଇଁ ଭାରତ ଗୋଟେ ବିକାଶଶୀଳ ଦେଶ ବୋଲି କୁହାଯାଉଛି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି କାମ କରିବା ଦେଶ ପାଇଁ, ଯାହାଫଳରେ ଯୋଉଗୁଡ଼ା ଡିସ୍ପାରିଟିଜ ଅଛି, ଅନଏମ୍ପ୍ଲୟମେଣ୍ଟ କମୁ, ପଭର୍ଟି କମୁ, ଚାଇଲ୍ଡ ଲେବରଟା କମୁ, ଲିଟରେସି ବଢୁ, ଏମ୍ପ୍ଲୟମେଣ୍ଟ ବଢୁ, ଏସବୁ ଦିଗରେ ଯଦି ଆମ ଭାରତ ସରକାର କାମ କରିବେ ବା ଭାରତର ଲୋକ କାମ କରିବେ, ନିଶ୍ଚିତ ଖୁବ ଶୀଘ୍ର ଆମେ ଭାରତ ବିକାଶମୁଖୀ ଦେଶରୁ ବିକାଶଶୀଳ ଦେଶରେ ପରିଗଣିତ ହେଇପାରିବ। ତେଣୁ ଆଜି ଯୋଉ ଟପିକ ଦିଆହେଇଛି, ଏଇ ଟପିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଦ୍ୱାରା ଏଇଟା କମ୍ପିଟିସନ କରାଯାଉଛି। କାହିଁକି ନା ପିଲାମାନେ ଏସବୁ ଜିନିଷକୁ ହୃଦବୋଧ କରନ୍ତୁ, କାରଣ ଆପଣମାନେ ହେଉଛନ୍ତି କାଲି ଦେଶର ଭବିଷ୍ୟତ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଭଲ କାମ କରିବା। ଦେଶ ଯାହା ଚାହୁଁଛି, ଦେଶର ଯାହା ଆମ ପାଇଁ ଯୋଉ ଅବଜେକ୍ଟିଭ ରଖିଛି, ତାକୁ ଆମେ ସୁନ୍ଦର ଭାବେ କାମ କଲେ ନିଶ୍ଚିତ ଭାବେ ଆମେ ଆମ ଦେଶ ଏକ ବିକଶିତ ଦେଶ ହେଇପାରିବ। ଯୋଉ ଟପିକ ଦିଆହେଇଛି, ସେଇ ଟପିକକୁ ଆମେ ମର୍ଯ୍ୟାଦାକୁ ଉପଲବ୍ଧି କରି କାମ କରିବା ଏବଂ ଭାରତକୁ ଏବଂ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତରେ ପରିଣତ କରିବା।
ଦୟାଶଙ୍କର ବେହେରା, ପବିତ୍ର ମୋହନ ମହାବାବୁ, କଣ୍ଟାପଡ଼ା। ତାପରେ ହେଲା ଅର୍ପିତା। ତାପରେ ନିତ୍ୟାନନ୍ଦ ସାହୁ।
ଗୋଟିଏ କଥା କହିବି, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏ ଭାରତ ବର୍ଷ ପୃଥିବୀରେ ଗୋଟେ ଶ୍ରେଷ୍ଠ ଦେଶ ହିସାବରେ ଅଗ୍ରଣୀ ଲାଭ କରୁଛି। ଏ କଟକ ଜିଲ୍ଲା ଏ ଭାରତ ବର୍ଷରେ ଗୋଟେ ଶ୍ରେଷ୍ଠ ଜିଲ୍ଲା ହିସାବରେ ପରିଗଣିତ ହଉଛି। ଆଜି ଆମେ ଏଇ କଟକ ଜିଲ୍ଲାର ଯୋଉ 15ଟି ବ୍ଲକର ସମସ୍ତ କୁନି କୁନି ପିଲାମାନେ, ପ୍ୟାରେଣ୍ଟସ, ମୋର ସମସ୍ତ ଜଜେସ୍, ଅତିଥି, ସମସ୍ତ ଗାଇଡ ଟିଚର୍ସ, ସର୍ବୋପରି ଆଜି ମଞ୍ଚାସୀନ ମୋର ଯୋଉ ପୂଜ୍ୟ ଅତିଥିମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବାର ସମୟ ଆସିଛି। ମୁଁ ଧନ୍ୟବାଦ ଦଉଛି ଆମ ସମସ୍ତଙ୍କର ଅତି ପ୍ରିୟ କଟକ ଜିଲ୍ଲାର ଡକ୍ଟର ସନ୍ତୋଷ କୁମାର ରାଉତ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମ ସମସ୍ତଙ୍କ ତରଫରୁ, ଏଇ ବିଦ୍ୟାଳୟ ତରଫରୁ ଆନ୍ତରିକ କୃତଜ୍ଞତା ପ୍ରକାଶ କରୁଛି, ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ଆମର ଏଡିଓ ମ୍ୟାଡାମ ଅଭିଜିତା ମ୍ୟାଡାମ ଆଉ ମନୋରଞ୍ଜନ ସାର୍। ଧନ୍ୟବାଦ ଦଉଛି ସୁଶାନ୍ତ ସାର୍ଙ୍କୁ, ଧନ୍ୟବାଦ ଦଉଛି ଆମର ବିଭୁ ସାର୍ଙ୍କୁ, ଧନ୍ୟବାଦ ଦଉଛି ସୁଚିସ୍ମିତା ମ୍ୟାଡାମଙ୍କୁ, ଯିଏକି ଆମର ଡିପିସି ଅଫିସର କୋଅର୍ଡିନେଟର। ଧନ୍ୟବାଦ ଦଉଛି ଏଇ ଯୋଉ ବିଦ୍ୟାଳୟର ଯିଏକି ସରପଞ୍ଚ କର୍ତ୍ତା ଆମ ଦେ ସାର୍ଙ୍କୁ। ବେଶୀ ଧନ୍ୟବାଦ ଦେବି ମୋର ଜଜେସ୍ ସାର୍ ମାନଙ୍କୁ। ଚାରି ଜଣ ଜଜେସ୍ ସାର୍ ମାନେ ଆମର ଡ୍ରଇଂ ଆଉ ପେଣ୍ଟିଂରେ ବହୁତ ବଢିଆ ମୂଲ୍ୟାୟନ କରିଛନ୍ତି। ସେଇଥିପାଇଁ ମୋ ତରଫରୁ ନୁହେଁ, ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି ସଭା ସାଙ୍ଗ କରିବା ପାଇଁ।